ବାଙ୍ଗାଲୁରୁକୁ ଦିଲ୍ଲୀରୁ ଯାଇଥିବା ଏକ ମିଡନାଇଟ୍ ଫୋନ୍ କଲ୍ ବଦଳାଇ ଦେଲା କର୍ଣ୍ଣାଟକ ରାଜନୀତି। କୁମାରସ୍ୱାମୀଙ୍କ ସରକାର ଭାଙ୍ଗିବା ପରେ ପରବର୍ତ୍ତୀ ପଦକ୍ଷେପ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିଲା ରାଜ୍ୟ ବିଜେପି। ଏତିକି ବେଳେ ଲିଙ୍ଗାୟତ ନେତା ୟେଦୁରପ୍ପାଙ୍କୁ ଫୋନ୍ କରି ସରକାର ଗଠନ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଶାହା। ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟରାତ୍ରିର ଫୋନ୍ କଲ୍ ବଦଳାଇ ଦେଲା କର୍ଣ୍ଣାଟକର ରାଜନୈତିକ ଦୃଶ୍ୟପଟ। ବିଧାନସଭାରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତା ପ୍ରମାଣ କରିନଥିବାରୁ ଭାଙ୍ଗି ଯାଇଥିଲା ସରକାର। ଆଉ ଏହାପରେ କର୍ଣ୍ଣାଟକରେ ବିଜେପିର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତିକୁ ଅପେକ୍ଷା କରି ରହିଥିଲା ଦଳ। କର୍ଣ୍ଣାଟକର ବରିଷ୍ଠ ନେତା ଦିଲ୍ଲୀ ପହଞ୍ଚି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ତୁହାକୁ ତୁହା ଆଲୋଚନା ବି କରିଥିଲେ। କର୍ଣ୍ଣାଟକ ନାଟକ ମଝିରେ ଗୁରୁବାର ରାତି ଠିକ୍ 11ଟା 45 ମିନିଟ୍ରେ ୟେଦୁରପ୍ପାଙ୍କ ନିକଟକୁ ଆସିଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଫୋନ୍ କଲ୍ ଏବଂ କର୍ଣ୍ଣାଟକରେ ସରକାର ଗଠନ ପାଇଁ ମିଳିଯାଇଥିଲା ଗ୍ରୀନ୍ ସିଗ୍ନାଲ। ୟେଦୁରପ୍ପାଙ୍କୁ ଶାହା ତରବରିଆ ଭାବେ କୌଣସି ଘୋଷଣା ନ କରି ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ। ସେପଟେ ସକାଳ ହେଉ ହେଉ ୟେଦୁରପ୍ପାଙ୍କ ନିକଟକୁ ଆସିଥିଲା ଜେପି ନଡ୍ଡାଙ୍କ ଫୋନ୍ କଲ୍। ସରକାର ଗଠନ ନେଇ ୟେଦୁରପ୍ପା କେତେ ସୁନିଶ୍ଚିତ ବୋଲି ପଚାରିଥିଲେ ନଡ୍ଡା ଏବଂ ନିଜ ଦାୟିତ୍ୱରେ ସେ ସରକାର ଗଠନ କରିବେ ବୋଲି ନଡ୍ଡାଙ୍କୁ ଆଶ୍ୱସ୍ତି ଦେଇଥିଲେ ବିଜେପିର ଏହି ବରିଷ୍ଠ ନେତା। କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ ମୁତାବକ ଶୁକ୍ରବାର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଥିଲେ ୟେଦୁରପ୍ପା ଏବଂ ସନ୍ଧ୍ୟା ହେଉ ହେଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ନିଜର ଚତୁର୍ଥ ପାଳି ଆରମ୍ଭ କରିଥିଲେ ବିଜେପିର ଏହି ବରିଷ୍ଠ ନେତା। ପ୍ରଧାନମନ୍ତ୍ରୀଙ୍କ ସହ ବିଚାର ବିମର୍ଶ ପରେ କର୍ଣ୍ଣାଟକରେ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲା ବିଜେପି। ମୋଦିଙ୍କ ସହ ଆଲୋଚନା ପରେ ଶାହା ଓ ନଡ୍ଡା କର୍ଣ୍ଣାଟକରେ ସରକାର ଗଠନ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେବେ କେବଳ ମୁଖ୍ୟମନ୍ତ୍ରୀ ଭାବେ ଏହି ଲିଙ୍ଗାୟତ ନେତାଙ୍କ ଶପଥ ଗ୍ରହଣ ହେବ ଏବଂ 29 ତାରିଖରେ ନୂଆ ସରକାର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବା ପରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। Bureau report, Kanak news.
Karnataka ବିଧାନସଭାରେ ସୋମବାର ଦିନ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇପାରନ୍ତି ୟେଦୁରପ୍ପା। ସେପଟେ ଶୁଣିବାକୁ ମିଳୁଛି, ରାଜ୍ୟରେ ବିଜେପି ସରକାରଙ୍କ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ଜେଡିଏସ୍ ବିଧାୟକ। ବିଜେପି ସରକାରରେ ରହି କିମ୍ବା ବାହାରୁ ସମର୍ଥନ କରି ଆଗାମୀ 3 ବର୍ଷ ଯାଏଁ ସରକାରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଜେଡିଏସ୍ ବିଧାୟକମାନେ କୁମାରସ୍ୱାମୀଙ୍କୁ ଅନୁରୋଧ କରିଛନ୍ତି। ଏନେଇ ବିଧାୟକମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପ୍ରଥମେ ବିରୋଧୀ ଆସନରେ ବସି ବିଜେପି ସରକାରଙ୍କ ଭଲ କାମରେ ସମର୍ଥନ କରିବାକୁ ବିଧାୟକମାନେ ନିଷ୍ପତ୍ତି କରିଥିଲେ। ହେଲେ ପରେ ମତ ପରିବର୍ତ୍ତନ କରି ସରକାରଙ୍କୁ ପୂର୍ଣ୍ଣତଃ ସହଯୋଗ କରିବା ସପକ୍ଷରେ ମତ ରଖିଛନ୍ତି। ତେବେ ଏଥିପାଇଁ କୁମାରସ୍ୱାମୀଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ ବୋଲି ସେମାନେ ସ୍ପଷ୍ଟ କରିଦେଇଛନ୍ତି।